ତତେ ଯେ ବୋଇଲି ମୁଁ କୁରଙ୍ଗୀ ଦେବି ଆଣି। ବିଫଳ ନୁହେଁ ବଚନ ଶୁଣ ରାମାମଣି। ଏ ମୋହର କରେ ଯେବେ ଥିବ ଧନୁଶର, ଦେବାସୁର ନରେ ଭୟ ନାହିଁ ଗୋ ମୋହର। ଯଦ୍ୟପି ଗୋ ମାୟା ମତେ କରିଥିବ ତାର ମାୟା କରନ୍ତେ ମୋହର କି ସଜାଇ। ଏତେ ବୋଲି ଧନୁରେ ନାରାଜ ସନ୍ଧି ଦେଇ, ମଡ଼ିଆରୁ ବାହାର ଯେ ହେଲେ ରଘୁସାଇ। ମୃଗକୁ ଗୋଡ଼ାନ୍ତେ ରାମ ହୋଇଲେ ଅଦୃଶ୍ୟ, କେତେ ଦୂରେ ଯାଇ ସେ ହୋଇଲେ ତାର ବାସ। ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ, ଧୀରେ ଧାମନ୍ତେ ସୁନ୍ଦର ଧରଣୀ ହେମ ହରିଣୀ। ଧରୁ ଧରୁ କରୁ ମୃଗ ପଳାମନ୍ତେ, ଗୋଡ଼ାଇଛନ୍ତି ରଘୁମଣି ହେମ ହରିଣୀ। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କି ନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ଦୂରେ କେତେବେଳେ ପାଶେ, ରାମଙ୍କୁ ହେଲା ଗୋଚର ହେମ ହରିଣୀ।
ବହୁତ ଦୂର ଘେନି ଯାଇ ରାମଙ୍କୁ କଲା ଅଦୃଶ୍ୟ ହୋଇ କାହିଁ। ବହୁତ ଦୂର ଘେନି ଯାଇ ରାମଙ୍କୁ କଲା ଅଦୃଶ୍ୟ ହୋଇ କାହିଁ। ଝୁଣ୍ଟିଣ ତରୁ ତଳେ ରାମ ବସନ୍ତେ, ପୁଣି ଛାମୁରେ ହେଲା ଯାଇ ହେମ ହରିଣୀ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ମାରିବି ବୋଲି ମନରେ ବିଚାରିଣ କୋଦଣ୍ଡରେ କାଣ୍ଡ ସନ୍ଧିଲେ। ବଜ୍ରାଘାତ ପ୍ରାୟ, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ ଶର ବିନ୍ଧିଲେ ହେମ ହରିଣୀ। କିଏ ତୁମେ?
ମତେ ଚିହ୍ନି ପାରି?
କିଏ?
ମୁଁ ହେଉଛି ରାବଣର ଭଣଜା ମାରୀଚ।
ମାରୀଚ, କିନ୍ତୁ ମୋ ସାଥିରେ ଛଳନା କରିବାର ପ୍ରୟାସ କଣ?
ମତେ ମତେ ବାଧ୍ୟ କରି ରାବଣ ପଠେଇଥିବାରୁ ଆସିଛି। ଆପଣ ଶୀଘ୍ର ଯାଆନ୍ତୁ, ନହେଲେ ଆପଣଙ୍କ ସୀତାଙ୍କୁ ବିପଦ ପଡ଼ିବ। ରାମ, ତ୍ରାହି!
ସତରେ ମୁଁ ମଧ୍ୟ ଛଳନାର ଶିକାର ହୋଇ ଭ୍ରାତା ଲକ୍ଷ୍ମଣ ଓ ଜାନକୀଙ୍କୁ ଛାଡ଼ି ଅନ୍ୟତ୍ର ଏକାକୀ ପଳେଇ ଆସିଛି। ସତରେ ସତରେ ମୁଁ ମଧ୍ୟ ଛଳନାର ବଶୀଭୂତ ହୋଇ ଏ ମାୟା ଜାଲରେ ଫସି ଯାଇଛି।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ସୀତା।
ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ଦେଖି ରାମଚନ୍ଦ୍ର ହୋଇଲେ ବିକଳ, ବୋଇଲେ ହେଲା ପରମାଦ। ମୃଗ ଦେହ ଛାଡ଼ି ଅସୁର ତନୁରେ, କିରୀଟ କୁଣ୍ଡଳ ଅଙ୍ଗଦ ହେମ ହରିଣୀ। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲିଣ, ରାମ ସ୍ୱରେ ଉଚ୍ଚେ ଡାକିଲା। ମୃଗ ଦେହ ଛାଡ଼ି ଅସୁର ତନୁରେ, ପ୍ରାଣ ହରି ଛାଡ଼ି ପଡ଼ିଲା ହେମ ହରିଣୀ।
ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ ଆସଇ ଲକ୍ଷ୍ମଣ। ଏହି ବାଣୀ ଶୁଣି ଆମ୍ଭ ପ୍ରାୟ ମଣି ନ ପୁଣ।